କେତେ ପାଖାପାଖି ଲୋକ, ମାନେ କେମିତି ଆମେ ଫୁଲ୍ ହେଇକି ଯାଉଛୁ। ମାନେ ଏଇଠି ଦେଖ ଭାଇ, ସିଟ୍ ଉପରେ ଗୋଟେ ଲୋକ ବସିଛନ୍ତି, ବୁଢ଼ା ମାନେ ବୟସ୍କ ଲୋକ ଜଣେ ବସିଛନ୍ତି। ଆଉ ବୟସରେ ପାଖାପାଖି ବହୁତ ଲୋକ ବସିଛନ୍ତି। ଆଉ ବୟସରେ ମାନେ ଦେଖ, ଏଇଠି ପାଖରେ ପାଣି ବହୁଛି, ଏଇଠି ପାଣି ବହୁଛି। ଆଉ ବାହାରେ ପ୍ରାୟ ବହୁତ ଜୋରେ ବର୍ଷା ବି ହେଉଛି। ଭାଇ, ବହୁତ ସିଚୁଏସନ୍ ଆମର ବହୁତ ଖରାପ। କ'ଣ କରିବୁ, ବର୍ଷା ଦିନରେ ଯାଉଛୁ ଲକ୍ଷ୍ମୀ ଦେଖି।
Get one free, get one free, ଗୋଟେ କିଣିଲେ ଗୋଟେ ମାଗଣା।
ମୁଁ ଶିବମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ସେମିତି ଭଲ ରୁହନ୍ତୁ। ଆଉ ଆଜି ହେଉଛି ଶନିବାର। ଆଉ ଆଜି ମୁଁ ପୁରା ଫାର୍ଷ୍ଟ ରେଡ଼ି ହେଇଯାଇଛି, ମାତ୍ରେ ରେଡ଼ି ହେଇଯାଇଛି। ଆଜି ଆମେ ଆଜି ଯାଉଛୁ ଆମର ଢେଙ୍କାନାଳ ଯେଉଁ ହେଉଛି ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଆପଣମାନେ ବି ଚାଲନ୍ତୁ ଦେଖିବା ସାଙ୍ଗ ହେଇକି। ସାଙ୍ଗ ହେଇକି ନୁହଁ, ଆପଣମାନେ ବି ଆସନ୍ତୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଆମେ ତ ଯାଉଛୁ ଅବିକା ଦେଖିବା ପାଇଁ। ଆଉ ଚାଲନ୍ତୁ, ସକାଳୁ ମାନେ ଆଜି ସକାଳୁ ଉଠିକି ଯେଉଁ ମର୍ଣ୍ଣିଂ ୱାକ୍ ଯାଇଥିଲି, ମର୍ଣ୍ଣିଂ ୱାକ୍ ସବୁ ଆସିକି କଲେଜ ଫଲେଜ ଯାଇ କଲେଜ ଫଲେଜ ସବୁ ଆସିକି ଏବେ ପାଖାପାଖି ଆମର ଟାଇମ୍ 1। ଏବେ ଆମେ ଯାଉଛୁ, ମୋ ସହିତ ବି ଯାଉଛନ୍ତି ରାକେଶ ଆଉ ଜୀବନ, 2 ଜଣ ଯାଉଛନ୍ତି। ଆଉ ଆମେ ଏଇନା ଜଷ୍ଟ ବାହାରିଛୁ, ଯାଇ ଯିବୁ ଡାଇରେକ୍ଟ ବସ୍, ନହେଲେ ବସ୍ ଫେଲ୍ ହେଇଯିବ। ଚାଲ ଜଲ୍ଦି ଜଲ୍ଦି ଯିବା। ଏବେ ଆସିକି ଆମେ ପାଖେ ନୂଆ ବଜାରରେ ପହଞ୍ଚିଗଲେ। ଆଉ ଭାଇ, ଆମର ବସ୍ ମିଷ୍ଟେକ୍ ହେଇଗଲା। ୟା ପାଇଁ ଭାଇ, ଇଏ ଆସିବ ଗପି ଗପି, ୟା ପାଇଁ ବସ୍ ମିଷ୍ଟେକ୍ ହେଇଯାଇଛି। ଆଉ ଇଏ ଆସିକି ପ୍ରବଚନ ମଝିରେ ମଝିରେ ପୁରଉଛି। ଭାଇ, କ'ଣ କହିବ, ଦେଖ ଭାଇ, ପରିସ୍ଥିତି ପୁରା ଖରାପ।
ତୁ ମୋ ମୁହଁଟା କାଇଁ
ଭାଇ, କ'ଣ କରିବା ଆଉ। ତାପରେ ଜ୍ଞାନ ଭାଇକି କହିଲୁ ଗାଡ଼ି ଧରିକି ଆସିବା ପାଇଁ। ଗାଡ଼ି ଧରିକି ଆସିଲେ ଆମେ ତିନି ଜଣ ତାଙ୍କ ଗାଡ଼ିରେ ବସିକି ଯାଉଛୁ, ଆମକୁ ନେଇକି ଯିବେ ଛାଡ଼ିବେ। ଆଉ ଚାଲ ଚାଲ ଚାଲ। ମାନେ ଭାଇ କୁହନି, ଆମେ ଗାଡ଼ିରେ ଆସିଲୁ, ଗାଡ଼ିରେ ଆସିକି ତାପରେ ଏବେ ଆମେ ପାଖାପାଖି ବସ୍ ପାଇଲୁ। ଆସିକି ଆମର ଅଧା ବାଟରେ ବସ୍ ପାଇଲୁ। ଆଉ ଏଇ ମହାପୁରୁଷ ଆମର 1:30ରେ ଆସିକି ବସି ପଡ଼ିଥିଲେ। 1:30ରୁ ଆସିକି ବସିଛନ୍ତି ବସ୍ରେ। ଆମକୁ ଖାଲି ବାରମ୍ବାର ଫୋନ୍ କରୁଛନ୍ତି, ଆମେ କ'ଣ ପାଇଁ ଟିକେ ଲେଟ୍ ହେଇଗଲା। ଆମେ ଏଇଠି ସବୁ 2 ଜଣ ବସିଛନ୍ତି, ଏଠି 2 ଜଣ, 4 ଜଣ, ସିଟ୍ ପଛ ସିଟ୍ କଭର ପୁରା ଆମେ କରିଦେଇଛୁ। ଆଉ ଚାଲନ୍ତୁ, ଢେଙ୍କାନାଳ ପହଞ୍ଚି କଣ୍ଟିନ୍ୟୁ କରିବା। ଆଉ ଭାଇ ଦେଖନ୍ତୁ, ବସ୍ରେ ଭାଇ କେତେ ପାଖାପାଖି ଲୋକ, ମାନେ କେମିତି ଆମେ ଫୁଲ୍ ହେଇକି ଯାଉଛୁ। ମାନେ ଏଇଠି ଦେଖ ଭାଇ, ସିଟ୍ ଉପରେ ଗୋଟେ ଲୋକ ବସିଛନ୍ତି, ବୁଢ଼ା ମାନେ ବୟସ୍କ ଲୋକ ଜଣେ ବସିଛନ୍ତି। ଆଉ ବୟସରେ ପାଖାପାଖି ବହୁତ ଲୋକ ବସିଛନ୍ତି। ଆଉ ବୟସରେ ମାନେ ଦେଖ, ଏଇଠି ପାଖରେ ପାଣି ବହୁଛି, ଏଇଠି ପାଣି ବହୁଛି। ଆଉ ବାହାରେ ପ୍ରାୟ ବହୁତ ଜୋରେ ବର୍ଷା ବି ହେଉଛି। ଭାଇ, ବହୁତ ସିଚୁଏସନ୍ ଆମର ବହୁତ ଖରାପ। କ'ଣ କରିବୁ, ବର୍ଷା ଦିନରେ ଯାଉଛୁ ଲକ୍ଷ୍ମୀ ଦେଖି। ମା, ଟିକେ କୃପା କର। ପଛରେ ଦେଖିବ ତ କୋଉ ଭଳିଆ ବର୍ଷା ହେଉଛି ଭାଇ, କିଛି ବି ଦେଖା ହଉନି। ଫାଇନାଲ୍ ଏବେ ଆମେ ଏଠି ଢେଙ୍କାନାଳ ପହଞ୍ଚିଗଲା। ଆଉ ଏଠି ଆମର ବସ୍ ମାନେ ଆମକୁ ଛାଡ଼ିକି ଗଲା। ଆମେ ଏଠି ଅଛୁ, ଆମର ସାଙ୍ଗ ଚିତୁ ଆଉ ରାକେଶ ଅଛି। ଭାଇ, ଦେଖୁଛ ମାର୍କେଟ କୋଉ ଭଳିଆ। ଆଉ ଭାଇ, ଦେଖିବ ତ ମାର୍କେଟ କୋଉ ଭଳିଆ ଭିଡ଼ ଏଠି ହେଇଛି। ଏଠି ପୋଲିସ ଭାଇ ମାନେ କେବଳ 2 ଚକିଆ ଏପଟେ ଯାଉଛି, ଆଉ 4 ଚକିଆ ଯାଉ ଏଇଠି ସବୁ ବୁଲୁଛି, ପାର୍କିଂ ଏଇଠି ଲାଇଟ୍ ବୁଲୁଛି। ଆଉ ଫାଇନାଲି ଏବେ ଆସିକି ଆମେ ଆମର ଗୋଟେ ସାଙ୍ଗର ରୁମ୍ରେ ପହଞ୍ଚିଛୁ। ଆଉ ସେଠି ଆମେ ଏଇଠି ଅଛୁ। ଆଉ ଏଇଠି ଆମର ସାଙ୍ଗମାନେ ଯାଇକି ଆମେ ଯାଇକି ଫ୍ରେଶ୍ ହେଇକି ଜଷ୍ଟ ଏବେ ଆସିଲୁ। ଦେଖୁଥିବେ ପୁରା କାଇଁ ଗୋଟେ ଏମିତି ହଉଛି, ଦେଖିବେ। ରାକେଶ ଭାଇ ଅଛନ୍ତି ଆଉ ଜୀବନ ଭାଇ ଅଛନ୍ତି, ଆଉ ଏଇଠି ତାଙ୍କର ସାଙ୍ଗମାନେ ବି କେତେ ଜଣ ଅଛନ୍ତି, ସବୁ ଅଛନ୍ତି। ଆମେ ଏଇଠି ଅଛୁ, ଫ୍ରେଶ୍ ହେଇକି ଆଉ ଟିକେ ପରେ ବାହାରିବୁ, ମାନେ ଆମର ଦେଖିବା ପାଇଁ ଆମର କ'ଣ ଢେଙ୍କାନାଳ ଲକ୍ଷ୍ମୀ ପୂଜା। ଆମେ ଢେଙ୍କାନାଳ। ଭାଇ ଦେଖ, ମାର୍କେଟରେ କୋଉ ଭଳିଆ ଖାଲି ଲାଇଟ୍ ଗେଟ୍ ଭାଇ, ଅଲଗା ପ୍ରକାର ଲାଇଟ୍ ଗେଟ୍ ଲାଗିଛି ଭାଇ। ଲାଇଟ୍ ହିଁ ସରୁନି, ଆଗ ପଛ ଭାଇ, ଖାଲି ନିରଳା ହିଁ ଲାଇଟ୍। ବାପରେ! ଆଉ ଏବେ ଆସିକି ଆମେ ଗୌଡ଼ିଆ ନାଡ଼ି ପାଖରେ ପହଞ୍ଚି, ଗୌଡ଼ିଆ ନାଡ଼ି। ଆଉ ଏଇଠି ଦେଖିପାରୁଥିବେ ଆଙ୍କର ଯେଉଁ ଗେଟ୍ଟା ହେଇଛି ଭାଇ, ପୁରା ଓସମ ହେଇଛି। ବାପରେ ଭାଇ, ମସ୍ତ ହେଇଛି। ବାପରେ, ଏଇ ଗେଟ୍ଟା ବଢ଼ିଆ ହଉନି।
ଆଉ ଗଣେଶ ପୂଜାରେ ବହୁତ ଲେଟ୍ ହବ। ଆମେ ସେପଟେ ରାଉଣ୍ଡଟା କାଟିକି ସେପଟେ ଯିବା, ବୁଲିକି ଆସିବା। ମୁଁ ତାଙ୍କ ଆର ଏମିତି।
ଢେଙ୍କାନାଳ ଲକ୍ଷ୍ମୀ ସପିଂ ଫେଷ୍ଟିଭାଲ ଆଣ୍ଡ ଦୋଳି। ଆଉ ଭିତରକୁ ଯିବା, ଏଠି ବହୁତ ବହୁତ ସାରା ଦୋଳି ବି ପଡ଼ିଛି। ଆଉ ଟିକେ ଦେଖିବା ଚାଲନ୍ତୁ। ଆଉ ଭିତରେ ଭାଇ ବହୁତ ସାରା ଦୋକାନ ପଡ଼ିଛି, ମୋବାଇଲ ଦୋକାନ, ସେଇମାନେ ପାଖାପାଖି ବହୁତ ସାରା ଦୋକାନ ପଡ଼ିଛି ଭିତରେ। ଆଉ ଏଇଟା ଦୋଳି ଭାଇ, ଛୋଟ ଛୁଆଙ୍କର ଦୋଳି ପଡ଼ିଛି। ୱାଓ! ଭାଇ ବାପରେ, କେତେ କେତେ ଲୋକ ୟାପରେ। ଏଠି ବହୁତ ସାରା ଚଷମା ବି ମିଳୁଛି। ଆଉ ଏଠି ସାରା ଶାଢ଼ୀ ବାପରେ, ଏଠି ହରେକ ମାଲ ଜିନିଷ, ଆଇସ୍କ୍ରିମ୍, ବହୁତ ସାରା ମୋବାଇଲ ଦୋକାନ। ବାପରେ, ଏ ଚପଲ ମିଳୁଛି, ଚପଲ। ଆଉ ଏଠି ଛୋଟ ଛୁଆଙ୍କ ଦୋଳି। ଆରେ କୁଆଡ଼େ ତିନିଟା ପଳଉଛ କ'ଣ? ଆରେ ଭାଇ, ଛୋଟ ଛୁଆଙ୍କ ଦୋଳି ଭାଇ, ଛୋଟ ଛୁଆ ଦେଖ କେମିତି ଖେଳୁଛନ୍ତି। ଏ ପୁରା ଏନ୍ଜୟ ମୋମେଣ୍ଟ। ଓ ବାବା ଭାଇ, ଛୋଟ ଛୁଆ ଦୋଳି ଖେଳିବ, ଦେଖିବାକୁ ବଢ଼ିଆ ଲାଗିବ ପୁରା। ଭାଇ, ଛୋଟ ଛୁଆ ଯେମିତି ଖେଳିବେ। ଭାଇ, ରାମ ଦୋଳି ପୁରା ଜଳୁଛି ଅଲଗା ଲେବୁଲରେ। ବାପରେ, ରାମ ଦୋଳି। ବ୍ରେକ୍ ଡ୍ୟାନ୍ସ ଦୋଳି ଆଉ ରାମ ଦୋଳି। ଆଉ ଏଇଠି ଆମର ଟ୍ରେନ୍ ଦୋଳି ବି ଚାଲିଛି। ଆଉ ଏଠି ଛୋଟ ଛୁଆଙ୍କ ବୋଟ୍ ଦୋଳି। ବାପରେ ଭାଇ, ଯାତ୍ରାଟା ଅଲଗା ପ୍ରକାର ଯାତ୍ରା ଭଳିଆ ଲାଗୁଛି। ଆଉ ଏଇ ଦୋଳିଟା ଭାଇ ଦେଖିବ ଭାଇ, ମସ୍ତ ଦୋଳିଟେ। ଏଠି ପାଖାପାଖି ବହୁତ କମ୍ ଲୋକ ବସିଛନ୍ତି ଏଇଟା, କିନ୍ତୁ ବୁଲିଲା ବେଳକୁ ବଢ଼ିଆ ଲାଗେ।
Fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast. I could roast, I could gas. Think I'm okay at last, but I don't know if that can erase all the past and the pettiness, a reflection of the emptiness. Hilarious.
ଆଉ ଏବେ ଆମର ପାଖାପାଖି ଆମେ ରୁମ୍କୁ ପାଖାପାଖି ବହୁତ ଟାଇମ୍ ହେଲାଣି ଆସିଲୁଣି। ତାପରେ ଫ୍ରେଶ୍ ହେଇକି ରୁମ୍ରେ ଏଇନା ବସିଥିଲୁ, ବସିକି ନା ଟିକେ ରେଷ୍ଟ ନେଉଥିଲୁ। ଆପଣ ଆମର ଖାଇବା ଆମେ ମଗେଇ ଦେଇଥିଲୁ, ଆମ ଖାଇବା ଆସିଛି ଏଠି ଆମ ପାଖକୁ। ଆଉ ଏଇଟା ଅଛି ଖାଇବା ଅଛି ଖାଇବା। ଏଇଟା ଅଛି ମୋର, ଏଇଟା ଅଛି ତାଙ୍କର। ସବୁ ବିରିୟାନୀ ମଗେଇ ଦିଆଯାଇଛି। ଆଉ ଏଇଟା କଚୁମ୍ବର ଅଛି, ଚିଲ୍ ମାନେ କଚୁମ୍ବରଟା ଭାଇ କେତେ ଅଛି, କିନ୍ତୁ ଭାଇ ପୁରା ଥଣ୍ଡା, ପୁରା ମସ୍ତ ହେଇଛି। ଆଉ ରାକେଶ ଭାଇଙ୍କର ବି ପୁରା ରେଡ଼ି। ରାକେଶ ଭାଇ ଚିଲ୍ଲେଣି। ରାକେଶ ଭାଇ, କ'ଣ ଖାଇବ ନା କ'ଣ? ଭୋକ ହେଲାଣି? ଆଉ ଜୀବନ ଭାଇ?
କହ କହ କହ।
ଭୋକ ହେଲା ନା ଜୋରେ?
ମୋର ଟିକେ ଖୋଲିଲେ, ମୋର ସେମିତି ଆଉ।
ମୁଁ ତାଙ୍କର ଟିକେ ଖୋଲି ଦିଅ। ଓ, ତାଙ୍କର ଆଉ କ'ଣ କରିଦିଅ ନା। ଦେଖିବା, ଆମେ ବି ଖୋଲିଦେବା ଆମର।
ଖୋଲିଦେ ଟିକେ।
ଆଉ ଦେଖିପାରୁଥିବେ, ତାଙ୍କ ଭାଇ ଦୁଇ ଜଣଙ୍କର ଆଇଁଷ, ମୋର ନିରାମିଷ। ଆଉ ଖାଇ ପୁରା ଖତରନାକ ଦେଖାଯାଉଛି, ବାପରେ! ମୋଟା କିନ୍ତୁ ଅଧିକ ଗାଢ଼ା ଦେଖାଯାଉଛି ନା କି?
ଗାଢ଼ା ଦେଖାହେଲେ କ'ଣ, ଅଧିକ କଲର ପକେଇ ଦେଇଛି।
କଲର ପକେଇ ଆଉ କ'ଣ ନା, କଲର ଭଲ କିଛି ପକେଇନି।
ଅଧିକ କଲର ପକେଇ ଦେଇଛି।
ଆଉ ଏଇଟା ଖୋଲିଲନି?
କଲର ପକେଇନି, ହଳଦିଆ।
ଭାଇ, ଖାଇବା ପୁରା ଖାଇବା ଓକେ, ମସ୍ତ ଲାଗୁଛି।
ସେ
କ'ଣ ତୁମେ କ'ଣ ଖାଉଛ?
ଭେଜ ପପ।
ଭାଇ, ଆମ ଭେଜ ପପ୍ ଖାଉଛନ୍ତି। ସେ ଦେଖେଇ ଦେଲନି ସାଙ୍ଗ, ସମସ୍ତେ ଟିକେ ଦେଖେଇ।
ଆରେ ତୁମେ ଉଠା ପ୍ଲିଜ।
ପ୍ଲାଷ୍ଟିକ ଚାମଚ, ଏ ଯୋଉ ଇଏ ଚାମଚ ଆସୁନି କିଛି, କଣ କରିବା? ଚାଲ ଖାଇ ଆଉ।
ଏଇନା ସବୁ ଛୁଆ ଆସିବେ ଏଇଠି 8-10 ଜଣ। କାଲି କହିଲି ବାର୍ଥଡେ, ଏଇନା ସବୁ ଷ୍ଟାଟସ୍ ପକା, ମୁଁ ଡାକି।
ଫାଇନାଲି ଏବେ ଆମର ଖାଇବା ସରିଲା। ଆଉ ଖାଇବା ଭାଇ ପୁରା ମସ୍ତ ହେଇଥିଲା, ବଢ଼ିଆ ହେଇଥିଲା ଖାଇବା। ଆମେ ଆଣିଥିଲୁ, ମଗେଇ ଦେଇଥିଲୁ ଆମର ଏଇ ଆଗ ପଟୁ ସେ ଦୋକାନଟା ଦେଖେ। ଦୋକାନଟା ହେଉଛି ଏଇ ସୁଜି, ଏଟା କ'ଣ ଗୋଟେ ସେଇ ଦୋକାନଟା, ନୂଆ ଦୋକାନଟା ଏବେ ଖୋଲିଛି ଭାଇ। ଖାଇବା ପୁରା ମସ୍ତ ଖାଇବା, ଆପଣ ବଢ଼ିଆ ଖାଇବା ପାଇବେ। ଏଟା ଆମର ଢେ଼ଙ୍କାନାଳ ପଟ ପୁରା ଲାଷ୍ଟ ମୁଣ୍ଡି ପଟେ ରହୁଛି, ଯେଉଁପଟେ ଆମର କଲେଜ ସବୁ ଅଛି, ଯେଉଁପଟେ ସବୁ କଲେଜ ଅଛି, ସେଇପଟ ଲାଇନ୍ ପାଇବେ ଆମର, ସେଇ ବାଟରେ ପାଇବେ ଆପଣ। ଆଉ ଖାଇବା ପାଇଁ ପୁରା ମସ୍ତ ଥିଲା, ଆଉ ଆରାମସେ ଆଉ ଶାନ୍ତିରେ ଖାଇଦେଲୁ। ଆଉ ଶାନ୍ତିରେ ଖାଇସାରିଲା ପରେ ଏବେ ଆମେ ରୁମ୍ରେ ପୁରା ବସିକି, ଏଇନା ପୁରା ବସିକି କଥାବାର୍ତ୍ତା ହବୁ, ତାପରେ ଶୋଇବୁ ଟିକେ ଶାନ୍ତିରେ, କାରଣ ଗୋଡ଼ ହାତ ଜୋରେ କାଟିଲାଣି। ଆଉ ଆଜିର ବ୍ଲଗ୍ଟା ଆମେ ଅଧିକ ଆଡ଼କୁ ନେବାନି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଏତିକି ଟିକେ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୂର୍ତ୍ତି କେମିତି କ'ଣ ହେଇଛି ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till take care, bye.
Yeah.